ତାଲିମପ୍ରାପ୍ତ ଯୁବକମାନଙ୍କୁ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ସ୍ମାରକପତ୍ର ପ୍ରଦାନ। ଦୀର୍ଘ ଦିନରୁ ହଜାର ହଜାର ଯୁବକ ଯୁବତୀ ସିଟି ବିଏଡ୍ ତାଲିମ ନେଇ ନିଯୁକ୍ତି ପାଇଁ ଆଶାୟୀ ଥିଲେ ମଧ୍ୟ ସରକାରଙ୍କର ଶିକ୍ଷା ମାରଣ ନୀତି ଯୋଗୁଁ ନିଯୁକ୍ତି ପାଇପାରୁନାହାନ୍ତି। ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକରେ ତାଲିମପ୍ରାପ୍ତ ଯୁବକ ଓ ଯୁବତୀମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା, ଛାତ୍ର ସଂଖ୍ୟା କମ୍ ଦର୍ଶାଇ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ସମସ୍ତ ସିଟି ଓ ବିଏଡ୍ କଲେଜର ନାମଲେଖା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବା ଓ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ବନ୍ଦ କରିବା ଦାବିରେ All India Unemployed Youth Struggle Committee Baleswar ଶାଖା ପକ୍ଷରୁ ଏକ 4 ଦଫା ସମ୍ମିଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିସହ ଯଦି ସରକାର ଆଗାମୀ ଦିନରେ ଏହିସବୁ ସମସ୍ୟା ସମାଧାନ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ମତ ପୋଷଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ଆବାହକ ସସ୍ମିତା ମହାନ୍ତି, ସୁଦର୍ଶନ ଦାସ, ସୁଶାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
Mohanty, Unemployment Youth Struggle Committee ତରଫରୁ ଆଜି ସାରା ରାଜ୍ୟବ୍ୟାପୀ ରାଜ୍ୟର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଷ୍ଟ୍ରଗଲ୍ କମିଟି ତରଫରୁ ଯେଉଁ ସିଟି ବିଇଡ଼ି ମାନେ ସ୍କଲାର ଷ୍ଟୁଡେଣ୍ଟ ତାଙ୍କର ଟ୍ରେନିଂ ସରିକି ପାସ୍ ଆଉଟ୍ ହେଇକି ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛନ୍ତି, ଜାରି ରଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଟାକୁ ଜମା କିଛି ଖାତିର କରୁନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି, ସେମାନଙ୍କୁ କିଛି ତାଙ୍କର ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି କରିନାହାନ୍ତି। ତା ଦାବି ବିରୁଦ୍ଧରେ ଆମର ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଆଜି 5 ଅଗଷ୍ଟ ଧର୍ମଘଟ ଡାକରା ଦିଆହେଇଥିଲା। ଏଇ ବିଶେଷ କରି ଆପଣମାନେ ଜାଣନ୍ତି, ଗୋଟେ ଘର ତିଆରି ପାଇଁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବା ଦରକାର। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ, ମୂଳ ଫାଉଣ୍ଡେସନଟାକୁ ହେଉଛି ସେଇଟା ଦୁର୍ବଳ କରୁଛନ୍ତି। ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷା ଗୁଡ଼ା, ସ୍କୁଲ ଗୁଡ଼ାକୁ ବନ୍ଦ କରିଦେଉଛନ୍ତି, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଖାଲି ପଡ଼ିଛି। ଟ୍ରେନିଂ ପାଇକି ମଧ୍ୟ ପିଲାମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ତୁରନ୍ତ ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରିବା ଏବଂ ଏଇ ଯେଉଁ ସିଟି ବିଇଡ଼ି ପିଲାମାନେ ଟ୍ରେନିଂ ପାଇକି ରହିଛନ୍ତି, ପାସ୍ କରିକି, ସେମାନଙ୍କୁ ତୁରନ୍ତ ପଦବୀରେ ଯୋଗ ଦେବାକୁ ହେଉଛି ଆମର ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଷ୍ଟ୍ରଗଲ୍ କମିଟି ତରଫରୁ ଆନ୍ଦୋଳନ ଚାଲିଛି। ଏଟା ଯଦି ନ ହୁଏ, ଆହୁରି ଦୁର୍ବାର ଗଣ ଆନ୍ଦୋଳନ।